ସୋ ଗାଇଜ୍, ବର୍ତ୍ତମାନ ଆମ ବୁବୁନ ବାବା ଡ୍ରେସ୍ ପିନ୍ଧୁଛନ୍ତି। ବାବା, କୁଆଡ଼େ ଯିବ? ଜୟ କରି।
ଟିକେ ହାତ ଦିଅ।
ହେ, ନିଦ ଛାଡ଼ିନି, କାନ୍ଦ ଚାଲିଛି। ତ ଦେଖନ୍ତୁ, ଚକୋଲେଟ୍ ଇଏ ରେଡ଼ି, ଏପଟେ ବି ଚକୋଲେଟ୍ ରେଡ଼ି, ପତାକା ରେଡ଼ି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15। ତ ଆଜି ମୁଁ ଭାବିଥିଲି ଛୋଟ ଛୁଆଙ୍କୁ, ସ୍କୁଲ ଛୁଆଙ୍କୁ ଚକୋଲେଟ୍ ଦେବି। ତ ଚକୋଲେଟ୍ ଆଣିକି ରଖିଛି। ଆମ ବୁବୁନ ବାବା ବର୍ତ୍ତମାନ ବାହାରୁଛନ୍ତି। ତ ତାଙ୍କୁ ନେଇକି ଆଜି ଫାର୍ଷ୍ଟ ଟାଇମ୍ ଯିବି ବାହାରକୁ, ଆଉ ସିଏ ଆଜି ସ୍ୱାଧୀନତା ଦିବସରେ ଅଂଶଗ୍ରହଣ କରିବେ। ତ ଚାଲନ୍ତୁ, ବାହାରି ସାରିଲା ନା ନାହିଁ। ବର୍ତ୍ତମାନ ଆମ ବୁବୁନ ବାବାର ଡ୍ରେସ୍ ପିନ୍ଧା ସରିନାହିଁ, ପିନ୍ଧା ଚାଲିଛି। କୁଆଡ଼େ ଯିବା? ଜୟ ବୁବୁନ ବର୍ତ୍ତମାନ ଆମର ଫ୍ଲାଗ୍ ଧରିକି ବାହାରିଲାଣି ବାହାରକୁ। ଖାଲି ଅପେକ୍ଷା କରିଛୁ, ସ୍କୁଲ ଛୁଆ ଆସିଲେ ଆଉ ଚକୋଲେଟ୍ ଦିଆଯିବ। ତ ଆଉ ଜଣେ ଦେଖନ୍ତୁ, ଇଏ ପିଛା ଛାଡ଼ୁନି ଆମର। ଦେଖନ୍ତୁ, ଅଙ୍ଗନବାଡ଼ି ଯିବା କଥା ଯାଉନି। ତାକୁ ଆଜି ଜମାରୁ ଚକୋଲେଟ୍ ଦିଆଯିବନି। ତୁ ଆଗେ ନେଇଗଲୁଣି। ହଁ। ଏବେ ସ୍କୁଲ ଛୁଆମାନେ ପହଞ୍ଚି ଯାଇଛନ୍ତି ଆସିକି ଆମ ଘର ପାଖରେ। ତ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିଛନ୍ତି, କଲରଫୁଲ୍ ଦେଖାଯାଉଛନ୍ତି। ତା ସହିତ ତ୍ରିରଙ୍ଗା ପତାକାକୁ ଧରି ଚାଲିଛନ୍ତି, କଲରଫୁଲ୍ ପତାକା ଆମର ଭାରତ ଦେଶର। ତ ସମସ୍ତେ ଡେଇଁ ଡେଇଁ ଚାଲିଛନ୍ତି କୁନି କୁନି ଛୁଆମାନେ। ତ ଆମ ବୁବୁନ ବାବା ଆଜି ବାହାରିଛନ୍ତି ସେଇ ଛୁଆମାନଙ୍କୁ ଚକୋଲେଟ୍ ଦେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ସ୍ଲୋଗାନ ଦେଉଛନ୍ତି।
स्वाधीनता दिवस की, स्वाधीनता दिवस की, स्वाधीनता दिवस की! भारत माता की, भारत माता की, भारत माता की!
ପିଲାମାନେ ଗାଁ ବୁଲି ଶେଷରେ ପହଞ୍ଚି ଯାଇଛନ୍ତି ଆମ ଗାଁ ଛକରେ। ଆମ ଗାଁ ଛକରେ ଏକ ବଡ଼ ବାଉଁଶରେ ଏକ ପତାକା ଟଙ୍ଗା ଯାଇଛି, ତାକୁ ଉଡ଼େଇବେ ଆମ ଗାଁ ସାରେ। ତ କ୍ଲବ୍ ଘର ତରଫରୁ ଏଇ ଫେଷ୍ଟିଭାଲଟି ରଖାଯାଇଛି। ତ ଚାଲନ୍ତୁ ଦେଖିବା ଫେଷ୍ଟିଭାଲରେ କ'ଣ ସବୁ ହେଉଛି।
କେତେ ମିଡ଼ିଆ ବାଲା
ଫ୍ଲାଗ୍ ଫେଷ୍ଟିଭାଲ ସରିଗଲା ଆମ ଗାଁ ଛକରେ। ଛୁଆମାନେ ଫେରି ଆସି ପହଞ୍ଚିଗଲେ ଆମ ଘର ପାଖରେ। ଆମେ ଧରେଇଦେଲୁ ଚକୋଲେଟ୍ ଦୁଇ ଦୁଇଟା ଛୁଆମାନଙ୍କ ହାତରେ। ଛୁଆମାନେ ଗଲେ ବାହାରି ସ୍କୁଲ ପାଖକୁ। ଆଜିର ବ୍ଲଗ୍ ରଖିଦେଲୁ ଏତିକିରେ। ତ ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।